ଏଡ଼େ ମାରାତ୍ମକ। ସେଥିପାଇଁ ତ କହୁଛି ଦର୍ଶକ ବନ୍ଧୁ, ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଏ ସମୟ ରହିଲେ ହଜି ତ ଗଲାଣି, କେତେ ବି ହେଲାଣି ବିନୟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ସମୟରେ ଆମେ ହଜିଯିବା ଏ ସୁନ୍ଦର ଗୀତରେ ନେଇ। ଆପଣଙ୍କ ପାଇଁ ସେ ସୁନ୍ଦର ଗୀତ ନେଇ ଆସୁଛି କଣ ହିନ୍ଦୀ ଧମାକା। ଆଉ ଗୀତରେ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ବିକାଶ କୁମାର।
हो गया। अभी तो नहीं था, अभी हो गया।
न जाने मेरे दिल को क्या हो गया, अभी तो ये था, अभी हो गया।
ना जाने मेरे दिल को क्या हो गया, अभी तो नहीं था, अभी हो गया।
ଶଳା, ମୋ ସ୍ତ୍ରୀକି ଆଖି ଉଠେଇ ଚାହିଁବୁ ତ ତୋ ଆଖି ଦିଟାକୁ ତାଡ଼ି ଆଣିବି। କସ୍ତୁରୀ ଖାଲି ମୋ ସ୍ତ୍ରୀ ନୁହଁ, ମୋ ନିଶ୍ୱାସ ସିଏ। ମୋ ନିଶ୍ୱାସ କଳଙ୍କିତ ହେଲେ ମୋ ବଞ୍ଚିବାର ବିଶ୍ୱାସ ମରିଯିବ। ଆଉ ମୁଁ ମରିବି ମାନେ ଶଳା କାହାକୁ ଛାଡ଼ିବିନି। ଭଲରେ କହୁଛି, କହ୍ନେଇ ଦାସକୁ ଆଉ ଥରେ ଗାନ୍ଧୀରୁ ନାଥୁରାମ ଟ୍ରାକକୁ ଆସିବାକୁ ବାଧ୍ୟ କରନା।
ଓହୋ କହ୍ନେଇ, ତମ ସ୍ତ୍ରୀ ତ ନିଜ ଇଚ୍ଛାରେ ଏସବୁ କରୁଛି ନା?
ଏଇଠି ଅନେଇଲୁ ଶାଳୀ, ତୋର ଭାରି ଗରମ ମୁଁ ଦେଖୁଛି। ହ୍ୟାଲୋ, ଏତେ ବର୍ଷା ହଉଛି ତ ଗୁଳୁଗୁଳି କମୁନି? ଏ ରାଜ କୁନ୍ଦ୍ରା, ଭଲରେ କହୁଛି, କସ୍ତୁରୀ ହାତ ଛାଡ଼। ଭଲରେ କହୁଛି, ତ ହାତ ଛାଡ଼, ତା ନହେଲେ
କଣ କରିବୁ? କଣ କରିବୁ ବେ?
ଠିଆ ଫାଡ଼ି ଦେବି ବେ। ଶଳାକୁ ଠିଆ ଫାଡ଼ି ଦେବି, ଲୁଣ ଦେଇ ଶୁଖେଇ ଦେବି। ଶୁଖିଗଲା ପରେ ପିସ୍ ପିସ୍ କରି କାଟି ଶିଳା ଶୁଖୁଆରେ ମିଶେଇ ମାର୍କେଟରେ ବିକିଦେବି। ଖାଇବା ଲୋକ ଭାବିବ, ମାମା ଶିଳା ଶୁଖୁଆରେ ବାଳ ଆଇଲା କୋଉଠୁ?
ଏଇ କହ୍ନେଇ ଦାସ!
ମୋ ସିଷ୍ଟମରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ, ଯୋଉଟା ତୋରି ରକ୍ତରେ ଅଛି।
ସାର୍, ୟା କଥା ଆପଣ ଜମା ଶୁଣନ୍ତୁନି। ଆପଣ ଶୀଘ୍ର କସ୍ତୁରୀ ନେଇ ଭିତରକୁ ଯାଆନ୍ତୁ। ଠିଆ ହେଇଯାନ୍ତୁ କଣ? ଯାଆନ୍ତୁ।
କୁଆଡ଼େ ନେଇଯାଉଛୁ?
ସାର୍, କାହିଁକି ଠିଆ ହେଇଛନ୍ତି ଆପଣ? ଶୀଘ୍ର କସ୍ତୁରୀ ନେଇ ଯାଆନ୍ତୁ।
ଚାଲ ମୋ ସାଙ୍ଗରେ, ଚାଲ କହୁଛି।
କୁଆଡ଼େ ବେ ଶଳା? ଏ ରାଜ କୁନ୍ଦ୍ରା, ଶଳା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ଭଉଣୀ ବେଶ୍ୟା ହେଇଛି, ଆଉ ଆଜି ମୋ ସ୍ତ୍ରୀକୁ ତୁ
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେର ନାମ।
ମୀନା, ଆସୁଛି ମୀନା, ଆସିବ।
ସାର୍, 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 ଆପଣ ଚାଲି ଯାଉଛନ୍ତି କୁଆଡ଼େ ସାର୍? ମତେ ସାଙ୍ଗରେ ନେଇକି ଚାଲନ୍ତୁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଯିବି। ମତେ ସେ ସାଙ୍ଗରେ ନେଇକି ଚାଲନ୍ତୁ ସାର୍।
ଆଉ ଦରକାର ନାହିଁ, ମାରିଦବ ମତେ ସେ, ମାରିଦବ।
ନାଇଁ ସାର୍, ସିଏ ଆପଣଙ୍କର କିଛି କରିପାରିବେନି। ଏଇ ଦେଖୁନାହାନ୍ତି, ରାମଧନୁ ଛୁଇଁଲା ପରେ ଇଏ ଜଙ୍ଗାରୁ ମହାବଳ ବାଘଟା କେମିତି ପୋଷା ବିଲେଇ ହେଇଯାଇଛି, ଖାଲି ମ୍ୟାଉ ମ୍ୟାଉ ହଉଛି। ସିଏ ଆପଣଙ୍କର କିଛି କରିପାରିବନି ସାର୍। ମୋର 5 ଲକ୍ଷ ଟଙ୍କା ଦରକାର ଆଜ୍ଞା, ମତେ।
5 ଲକ୍ଷ ଟଙ୍କା ଦରକାର। ପୁଅଟା ଆଇସିୟୁରେ ଅଛି, ଦିଲ୍ଲୀ ଯିବ, ଅପରେସନ ହବ। ପୁରା ଚୁପ୍ ଚୁପ୍, ଏକଦମ ଚୁପ୍ ଚୁପ୍।
ଏ କସ୍ତୁରୀ, ତୁ ସେ ଭୁଲ କରନା କସ୍ତୁରୀ, ତୁ ସେ ଭୁଲ କରନା। ତୋରି ପାଇଁ ଏ କହ୍ନେଇ ଦାସ ଗାନ୍ଧୀ ହେଇଯାଇଛି। ମଣିଷ ମାରୁଥିବା ଲୋକଟା ଆଜି ନିଜେ ମରୁଛି। ଜମା ସେ ଭୁଲ ତୁ କରନା। ଆଉ ତା ନହେଲେ କହ୍ନେଇ ଦାସ ପରେ ଆଉ କେହି ଗାନ୍ଧୀ ଭୂମିକାରେ ଅଭିନୟ କରିବେନି। ମୁଁ ତୋ ବିନା ବଞ୍ଚି ପାରିବିନି କସ୍ତୁରୀ। ତୋ ବଡ଼େ କସ୍ତୁରୀ, ତୁ ସେ ଭୁଲ କରନା।
ଆରେ ଦେଖ କହ୍ନେଇ ଦାସ, ଦେଖ, ଯୋଉ ସ୍ତ୍ରୀ ପାଇଁ ତୁ ହିରୋରୁ ଜିରୋ ହେଇଗଲୁ, ସେଇ ସ୍ତ୍ରୀ କେମିତି ପରଦା ସେପଟେ ବ୍ଲୁ ଫିଲ୍ମ ସୁଟିଂ କରୁଛି। ଏବେ ଦେଖ।
ତୁ ସେ ଭୁଲ କରନା କସ୍ତୁରୀ, ତୁ ଫେରିଆ।
ଆରେ ଦେଖ ଦେଖ ଦେଖ, ତୋ ପାଇଁ ବାପା ମା ଘର ଦ୍ୱାର ଛାଡି ଆସିছে, ମୀରାକୁ ଛାଡି ଦେଇ କଣ ପାଇଲୁ ତୁ ହିସାବ କର।
ଭୁଲ କରିଛି ସିଏ ଭଲରେ ରହେ, ଭଲ କରିଛି ସିଏ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆନନ୍ଦ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଏ ରତା ସବୁଠୁ।
ଜୀବନରେ ଜୀବନ ମୋର
ଆସନ ଆସନ। ଆଜ୍ଞା, ନାଟକ କେନ୍ତା ଲାଗଲା?
ଭଲ ଲାଗଲା, ଭଲ ଲାଗଲା।
କାର ରୋଲ ବେଶୀ ଭଲ ଲାଗଲା?
ସମସ୍ତେ ଭଲ ଲାଗୁଥିଲେ।
ଆଜ୍ଞା, ଆପଣ ନାଁଟା କହନ୍ତୁ, କେନ ଆସିଥିଲେ ଦେଖି?
କାଣା ବୋଲ ନା, ବୁଝିଲି।
କେନ ଦେଖି ଆସିଲେ ଆଜ୍ଞା?
ଆମେ ସୋନପୁର।
ନାଟକ କେନ୍ତା ଲାଗଲା?
ଭଲ ଲାଗିଲା।
ଆଜ୍ଞା, ନାଟକ କେନ୍ତା ଲାଗଲା? କାର ରୋଲ ବେଶୀ ଭଲ ଲାଗଲା? ଗାନ୍ଧୀ ରୋଲ କହ୍ନେଇ ଦାସ ତ? ଆଜ୍ଞା, ନାଟକ କେନ୍ତା ଲାଗଲା? ନାଟକ କେନ୍ତା ଲାଗଲା ଆଜ୍ଞା?
ଭଲ ଲାଗଲା।
କାର ରୋଲ ବେଶୀ ଭଲ ଲାଗଲା କି? କାର ରୋଲଟା ବେଶୀ ଭଲ ଲାଗଲା?
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
କହ୍ନେଇ ଦାସ।
ଆସନ୍ତା ରାତ୍ରି ଚତୁର୍ଥ ରାତ୍ରିରେ ଆମେ ମଞ୍ଚସ୍ଥ।
ଆଜି ଆଜ୍ଞା ନାଟକ ଦେଖିଲେ ଆଜ୍ଞା? ନାଟକ କେନ୍ତା ଲାଗଲା ଆଜ୍ଞା?
ବହୁତ ବଢ଼ିଆ ଥିଲା ନାଟକ।
ହଁ।
ନାଟକ ବହୁତ ବଢ଼ିଆ ଥିଲା।
କାର ରୋଲ ବେଶୀ ଭଲ ଲାଗଲା ଆଜ୍ଞା?
ବେଶୀ ରୋଲ ଲାଗଲା ଆମର କାହ୍ନା ଭାଇର ରୋଲ, ବହୁତ ବଢ଼ିଆ ଲାଗଲା।
ସମସ୍ତେ କହୁଛନ୍ତି କାହ୍ନା ରୋଲ।
କାହ୍ନା ଭାଇର ବହୁତ ବଢ଼ିଆ ଲାଗିଥିଲା ରୋଲ।
ସେ ଜଣେ ଦୁର୍ଦାନ୍ତ ଖଳନାୟକ। ଫେର ବି ସେ ପେଥୋସରେ ବି ରୋଲ କରିଥିଲେ।
ଖଳନାୟକ ବହୁତ ବଢ଼ିଆ ରୋଲ ସେଇ ରୋଲରେ ପ୍ୟାଥେଟିକ୍ ନୁ ନେଇକିରି ଏଣ୍ଟରଟେନମେଣ୍ଟର ସବୁ ଦେଖବାର୍ ଲାଗି ଭଲ ଥିଲା। ଆଉ କାହ୍ନା ଭାଇ ବହୁତ ବଢ଼ିଆ ରୋଲ କରିଥିଲେ।
ଠିକ ଅଛି।